କେତେଟା କେତେ ଥାର୍ଡ 3 ବର୍ଷ ହେଇଗଲା ବାହାଘର ଶୁନୁ। ହଁ, ଆଖି ମିଟିକା ମାରୁ ମାରୁ 3 ବର୍ଷ ପଳେଇଲା, ବୁଝିଲୁ? ଆଜିର ଦିନରେ ଆମେ ବାହାଘର ହେଇଥିଲୁ, ବୁଝିଲୁ ମାମା? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ସମସ୍ତଙ୍କର ଦୁଃଖ, ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହେଲା ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ପତି ପତ୍ନୀ ଆଉ କନ୍ୟା ରତ୍ନ ତିନି ଜଣ ଯାକ ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ମନ୍ଦିର ବାହାରିଛୁ। ମନ୍ଦିର ବାହାରିଛୁ କ'ଣ ପାଇଁ? କ'ଣ ପାଇଁ କୁହ, କୁହ, କୁହ। ଆଜି ଆମର ହେଉଛି ଆନିଭର୍ସରୀ, ମାନେ ବିବାହ ବାର୍ଷିକୀ। କେତେଟା କେତେ ଥାର୍ଡ 3 ବର୍ଷ ହେଇଗଲା ବାହାଘର ଶୁନୁ। ହଁ, ଆଖି ମିଟିକା ମାରୁ ମାରୁ 3 ବର୍ଷ ପଳେଇଲା, ବୁଝିଲୁ? ଆଜିର ଦିନରେ ଆମେ ବାହାଘର ହେଇଥିଲୁ, ବୁଝିଲୁ ମାମା? ତ ଏବେ ଯାଉଛୁ ମନ୍ଦିର। ରୁବି ତାଙ୍କର ସକାଳୁ ଉଠିକି ପୂଜା ପାଠ କରିଦେଇଛନ୍ତି। ଆଉ ଆଜିକାଲି ତ ସବୁ କ'ଣ କେକ୍ ଫେକ୍ କଟାକଟି ହେଉଛି। ଆନିଭର୍ସରୀ ଦିନ ଖାଲି ହାପି ଆନିଭର୍ସରୀ ଲେଖିକି କେକ୍ କାଟିକି, ଓ ପୁରା ଦିନଟାକୁ ଯେମିତି କେହି ଭୁଲି ପାରନ୍ତିନି। ତ ଆମେ ଟିକେ ଯାଉଛୁ ମନ୍ଦିର। ମନ୍ଦିର ହେଉଛି ଆମର ପୁରୁଣା ଲୋକଙ୍କର ପରମ୍ପରା। ଆମ ପୁରୁଣା ଲୋକମାନେ ସବୁ ଯେତେବେଳେ ବାହାଘର ମାନେ ବିବାହ ବାର୍ଷିକୀ ବନାଉଥିଲେ ସବୁ, ସେମାନେ ସବୁ ମନ୍ଦିର ଯାଆନ୍ତି, ସକାଳୁ ମନ୍ଦିର ଯାଆନ୍ତି। ଟିକେ ଆମର ଦାମ୍ପତ୍ୟ ଜୀବନ କେମିତି ଖୁସି ହଉ, ସୁଖମୟ ହଉ, ଏହା ତ। ତ ମୁଁ ମୋ ବୋଉକୁ କାଲି ପଚାରୁଥିଲି, ବୋଉ, ତମେ ବିବାହ ବାର୍ଷିକୀ କେମିତି ପାଳ? ମନ୍ଦିର ଯାଅ ନା? ହଁ, ମନ୍ଦିର ଯାଉ। ଅଜା ହେରିକା କେମିତି ଯାଆନ୍ତି? କହିଲା, ଏ ତ ଅଜା ହେରିକା ଗୁଡ଼ା ଜାଣିନଥିଲେ ସେତେବେଳେ। ମାନେ ଆମ ବୁପା ଅଜା କାଳ ଯୋଉ କହନ୍ତି ନୁହଁ, ଆମର ଅଜା ଛାଡ଼ିଦବ, ବୁପା କାଳରୁ ତିଆରି ମାନେ ପ୍ରଥାଟା ମଧ୍ୟ ଚାଲୁ ହେଇଛି। ଆଗରୁ ସେ ସବୁ ଫରେନର ମାନେ ପାଳୁଥିଲେ, ଆମ ଲୋକମାନେ ବୋଧେ ପାଳୁନଥିଲେ। ସେ ଛାଡ଼ନ୍ତୁ, କେବେଠୁ କ'ଣ ପାଳନ ହେଇଛି ଜଣା ନାହିଁ। ଚାଲ ଯିବା। ଏବେ ଆମେ ଯାଉଛୁ, ଟିକେ ଭୋଗ କିଣା ହବ। ଭୋଗ କିଣା ହେଇକି ତାପରେ ମନ୍ଦିରକୁ ଯିବୁ। ଦେଖିବା କୋଉଠୁ କ'ଣ ଭୋଗ କିଣା ହେଲା, କୋଉ ମନ୍ଦିରକୁ ଗଲୁ। ହେଲମେଟ ପିନ୍ଧିକି ଯିବା, ଚଲ। ଓକେ।
ଫାଇନ୍ ଦେବାକୁ ପଡ଼ିବ ନା।
Okay. ମନ୍ଦିର ସବୁ 10ଟା ବାଜିଲାଣି ନା, ସବୁ ପଳେଇଲେଣି। ନନା ସେଇଠି ଅଛନ୍ତି। ଚାଲ, ଏଇଠି ଭୋଗ କିଣିଦେବା। କାଇଁ ଭୋଗ? ଫୁଲ ଖାଇ ଫୁଲ କିଛି ନାହିଁ। ହେଲା, ମୁଁ କହୁଛି ସେଇଠୁ ନେଇ ଆସିବ, ତମେ ଆଣିଲନି। ହଉ। ଭାଇ, ଟିକେ ନଡ଼ିଆ କଦଳୀ, କଦଳୀ ପାଚିଲା ଅଛି? ନଡ଼ିଆ, କଦଳୀ, ଦୀପ, ଧୂପ ଟିକେ ଦେଇଦେଲେ। ଆମର ଚେଞ୍ଜ ନାହିଁ, ଟିକେ 5 ଟଙ୍କା ଚେଞ୍ଜ ଦେବେ। ମାନେ ମୁଁ ଧରିନି ଚେଞ୍ଜ ଟୋଟାଲି। ତ ସାଙ୍ଗମାନେ, ଏଠି ଦୁଇଟା ମନ୍ଦିର ଅଛି। ଗୋଟେ ମାଆଙ୍କର ମନ୍ଦିର, କେଉଁ ମା ମୁଁ ଜାଣିନି। ଆଉ ଜଣେ ଅଛନ୍ତି ହନୁମାନ, ପ୍ରଭୁ ହନୁମାନଙ୍କର ମନ୍ଦିର। ତ ଏଠି ହନୁମାନଙ୍କ ମନ୍ଦିରରେ ପୂଜା ତ ସରିଗଲା। ଆଉ ଏଠି ରୁବି ତାଙ୍କର ବସିଛନ୍ତି। ସେ ଏଇଠି ମନ୍ଦିର, ମାଆଙ୍କ ମନ୍ଦିରରେ ଯାଇକି ବସିଛନ୍ତି ସେଠି ଟିକେ। ସେଠି ମୁଁ ଦୀପ ଜାଳି ଦେଇଛି, ସିଏ ତାଙ୍କର ଦୀପ ଜାଳିଦେବେ। ଦୀପ ଜାଳି ଦେଇକି ଠାକୁରଙ୍କୁ ଟିକେ ପୂଜା କରିଦେଇକି ପୁଣି ବାହାରିବୁ ଘରକୁ। ଆକ୍ଚୁଆଲି ଡେରି ହେଇଗଲାଣି ବୋଲି ଲୋକ ବେଶୀ କମ୍ ଅଛି, ମାନେ ଲୋକ ବହୁତ କମ୍ ଅଛନ୍ତି ମନ୍ଦିରରେ। ଏଇଠି ମାଆଙ୍କ ମନ୍ଦିରଟା। ଏ କେଉଁ ଶୁଣ, ଏ କେଉଁ ମା? ମା ତ ମା, ଆଉ ମା ତ ମା, ଆଉ ସବୁ ମା ଗୋଟିଏ ମା। ଦିଅ, ଦୀପ ଜାଳି ଦିଅ। ଆରେ, ଦୀପ ଜାଳି ଦିଅ। ମୁଁ ଜାଳି ଦେଇଛି, ଆଉ ଗୋଟେ ଅଛି ବା ଏଠି। ତ ଦୀପ ଜଳା ସରିଗଲା ପରେ ଆମେ ବାହାରି ଯିବୁ ପୁଣି। ମାନେ ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ଏବେ ସମୟ ଆସିଲା ପେଟ ପୂଜାର ହେଲା। ଆମେ ଏଇଠି ଅଛୁ ଗୋଟେ, ଏଟା କ'ଣ ଓଲଟିଆ ଦେଖାଯାଉଛି ନା ଠିକ୍ ଅଛି? ଛପନ ଭୋଗ ବୋଲି ଗୋଟେ ଜଳଖିଆ ଦୋକାନରେ। ସେଇଠି ଆମର ଖାଇବା ଅର୍ଡ଼ର ହେଇଛି। ମୁଁ ଅର୍ଡ଼ର କରିଛି ଆଳୁ ପରଟା, ଇଏ ଅର୍ଡ଼ର କରିଛି ଦୋସା। କେମିତି ଲାଗୁଛି ଦୋସାଟା? ଖାଇସାରିଲାଣି, ମାନେ 10ଟା 10:30 ହେଲା ନା, ସେ ଭୋକରେ ପୁରା ଆଉଟ ବାଇଟ୍ ଥିଲା। ଭଲ ଲାଗୁଛି, ହଁ ନା ନାଇଁ? ଦେଖିବା, ଆଳୁ ପରଟାଟା ଟେଷ୍ଟ କରିବା। ମୋ ଝିଅ ବିଚାରା ସେ ତାର ବସିଛି, କିଛି କାମ ନାହିଁ ତାର। ଚଳିବ।
ତରକାରୀଟା ଭଲ ଅଛି। ଦୋସା ଟିକେ ଟେଷ୍ଟ କରିବା ତମଠୁ। ଦୋସାଟା ଭଲ ଅଛି। ଏଇଟା ଟିକେ ହଉ ମାମା। ତ ସାଙ୍ଗମାନେ, ସମୟ ହେଇଗଲାଣି ଦ୍ୱିପହରିଆ ସମୟ, ଟାଇମ୍ କେତେ ଜଣା ନାହିଁ। ତ ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି ଏବେ, ହେଲା। ଏପଟେ ମୋ ଝିଅ ଏବେ ଶୋଇଥିଲା। ସିଏ ତାର 5 ମିନିଟ୍ ଥରେ ଶୋଉଛି, ଉଠୁଛି, ଶୋଉଛି, ଉଠୁଛି। ଘର ଦ୍ୱାରା ଆମର ଟିକେ ଅସନା ଅସନା ହେଇକି ପଡ଼ିଛି, କିଛି ସଜାସଜା ହେଇନି, ସକାଳୁ ଟିକେ ସମୟ ମିଳିନି। ତ ସେ ତାର ଅଦିନିଆ ମେଘ ଭଳିଆ କେତେବେଳେ ଶୋଇପଡ଼ୁଛି, କେତେବେଳେ ଉଠୁଛି, କେତେବେଳେ ଶୋଇପଡ଼ୁଛି, କେଁ କାଁ ମେ ମା ଚଲେଇଛି। ରୁବି ତାଙ୍କର ବୋଧେ ସେପଟେ ରୋଷେଇ କରୁଛନ୍ତି। ଭାତ ଡାଲି ତ ହେଇଯାଇଥିଲା, ଭାତ ଡାଲି ହେଇଯାଇଥିଲା, ଚିକେନ୍ ମୁଁ ନେଇ ଆସିଥିଲି, ହେଲା। ଭାତ ଡାଲି ଆଉ କ'ଣ ଶୁଣୁ, ଚିକେନଟି ଚିକେନ୍ କ'ଣ କଷା ନା ଝୋଳ ନା କ'ଣ? ଏଟା ଡାଲି ଦେଇଛି ଆଉ ଏଟା କ'ଣ ଧଳା ଧଳା ଦେଖାଯାଉଛି ଚିକେନଟା ତମର? ମୋ ଷ୍ଟାଇଲରେ। ଆଚ୍ଛା, ଡାଇରେକ୍ଟ ତେଲ, ଆଗ ତେଲକୁ ପିଆଜ ଦେଇକି ଭଜା ହେଇକି ଚିକେନଟା ବନାବ। ତମେ ତ ପୁରା, ତମେ ତ ନଥିଲେ କିଛି ହବନି ଆଉ। ଆରେ ଶୁଣି, କ'ଣ ବହିପତ୍ରେ ତମେ କ୍ଷୀର ଚା ପିଉଛ? ଏଇନା ଭାତ ଖାଇବ, ଦିନ ଦ୍ୱିପହରେ ଚା ପିଉଛି। ଗାଁରେ କିଛି ପିଇଥିଲା ନା ଚା? ଭୋକ ହଉଛି? ହଁ, ଭାତ ଖାଇଦେବା ଏଇନା ଭଲ। ଆମର ତ ଭୋକ କଲା ମାନେ ଭାତ।
ହେମିତି ନାହିଁ।
ନା ନା, କିଛି ଖାଉନି।
ଆମେ ଦେଖାଉଛୁ।
ନା ତ ଦେଖିବା କ'ଣ ବନେଇଛନ୍ତି ଧର୍ମପତ୍ନୀ, ଚିକେନଟା କେମିତି କ'ଣ ବନେଇଛନ୍ତି। ଏଟା ପୁରା କ'ଣ କ୍ଷୀରରେ ଚା ବିସ୍କୁଟ ଗୋଳେଇକି ଖାଇଲେଣି ଇଏ। ଚିକେନଟା ଯଦି ଖରାପ ହେଲା ନୁହଁ, ହଉ, ଚିକେନ ମାଇ ଫେଭରାଇଟ୍ ହେଲା ତ।
ହବନି। ଅଂଶୁ, ମୋର ବି ଫେଭରେଟ୍ ହେଇଗଲାଣି।
ହଁ, ଇଏ ଖାଉନଥିଲା ଆଗରୁ ଚିକେନ, ଏବେ ଖାଇବା ଷ୍ଟାର୍ଟ କଲାଣି ଟିକେ। ତ ସାଙ୍ଗମାନେ, ରୋଷେଇଟା ହେଇଯାଉ।
ବାନ୍ତି ଲାଗେ ନା?
ଦେଖି ହଁ।
ଚିକେନ ଦେଖିଲା ମାନେ ବାନ୍ତି ଲାଗେ।
ମଣିଷଟା ତ ତମ ଗୋଟେ ଅବାଗିଆ ମଣିଷଟା ଆଉ।
କିନ୍ତୁ ଏଥର ଚିକେନ ନହେଲେ ଖାଇବା।
ହଉ, ତ ଖାଇବାଟା ହେଇଯାଉ। କାଇଁ ଏବେ କାହିଁ ତମକୁ ଇଚ୍ଛା ହଉଛି?
ଜାଣିନି ବା, କ'ଣ ପାଇଁ ମୁଁ ଜାଣିନି କିଛି।
ତମ ଦେହରେ ଆତ୍ମା ମାନେ ଯୋଉ ଐଶ୍ୱରିକ ଆତ୍ମା ପଶିଯାଇଛି।
ଝିଅ ହେଲା ପରେ ଖାଇବାକୁ
ତମର। ଖାଇବାକୁ ଟିକେ ଇଚ୍ଛା ହଉଛି ଆଉ ହେଲା। ତ ସାଙ୍ଗମାନେ, ଚିକେନଟା ହେଇଯାଉ, ତାପରେ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ପୁଣି ଆଗକୁ ଆଗକୁ ଆହୁରି ଆଜି ଅଛି ବୁଲାବୁଲି କରିବାକୁ। ମୁଁ ଖାଇବିନି ଏଟା। ନା ନା, ମୁଁ ଖାଇବିନି। ଆଗକୁ ଆହୁରି ବୁଲାବୁଲି କରିବାକୁ ଯିବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁସ୍ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ କଣ୍ଟିନ୍ୟୁଅସଲି, ତ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଏବେ ଏଇଠି ରହୁ। କ'ଣ ଲଙ୍କାଟା ଚକଟା ହେଉଛି ନା କ'ଣ? ନା କମ୍ପଲସରି? ଲଙ୍କା ଚକଟାଟା କମ୍ପଲସରି ହବ, ହେଲା। ଏବେ ସାଙ୍ଗମାନେ, ଚିକେନ ହେଇଯାଇଛି। ଓ, ପୁରା ନାଲିଆ ନାଲିଆ ଚିକେନ। ଓ, ଏତେ ଗୁଣ୍ଡ ମସଲା ଫସଲା ପକେଇକି ଚାରି ନାଲିଆ କରିଦେଇଛି ନା ରଙ୍ଗଟା ଏମିତି ହେଇଛି ଆକ୍ଚୁଆଲି?
ଏଇଟା ମୋ ନେଚୁରାଲ ରଙ୍ଗ।
ନେଚୁରାଲ ରଙ୍ଗ।
ଖାଲି ହଳଦୀ ଟିକେ ଲଗା ଘଣ୍ଟେଇ ଦେଇଛି।
ତ ଚିକେନକୁ ଡାଲି, ଡାଲିଟା ମୁଁ କରିଛି, ପୁରା ଡାଲିର ପୁରା ଧଜିଆ ଉଡ଼େଇ ଦେଇଛି, ହେଲା।
ଦେଖିପାରୁନଥିବ, ମୁଁ ଦେଖେଇ ଦଉଛି।
ହଁ। ଡାଲି ହେଲା, ଡାଲି ବନେଇଛି ମୁଁ, ଚିକେନ ବନେଇଛି ସିଏ, ଆମ୍ବ ଦେଇଛି ମୋ ବୋଉ, ଭାତ ବନେଇଛି ମୁଁ, ହେଲା। ତ ଖାଇଦେବା ଆଜି। ଆଗକୁ ଆଗକୁ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ, କାରଣ ଆମର ମାର୍କେଟିଂ ଯିବାର ଅଛି, କେକ୍ କାଟିବାର ଅଛି, ଆଉ କ'ଣ? ଆଉ କିଛି ନାହିଁ ବ୍ଲଗ। ତ ସାଙ୍ଗମାନେ, ଖାଇଦେବା, ଖାଇକି ଟେଷ୍ଟ କରିବା ରୁବିଙ୍କର ହାତ ତିଆରି ଚିକେନଟା ଆଜି କେମିତି ହେଇଛି ଦେଖିବା। ଇଏ ଚିକେନ ବୋଉ ତାକୁ କହିଦେଇଛି, ଆଜି ମନ୍ଦିର ଯିବୁନି, ଚିକେନ ଖାଇବୁ। କେ ମନ୍ଦିର ତ ଯାଇ ସାରିଲ, ଆସିଲ, ଠାକୁର ପୂଜା କରିସାରିଲ, ପେଟ ପୂଜା କର, ଖାଅ। ମ ଚିକେନଟା ଦେଖିବା କେମିତି ଟେଷ୍ଟ ହେଇଛି। ଚଳିବ, 100 ମାର୍କରୁ 70 ମିଳିବ। ଯିଏ ଖାଉଛି ସିଏ କହିବ ନା, ଆଉ ତମେ କହିଲେ କ'ଣ ହବ? ଚିକେନଟାକୁ ଏମିତି ନେଇକି ଗୋଳେଇକି ଯୋଉ ଖିଆଟା ହବ ଆଳୁଟା ସହିତ, ଉଫ୍।
ଆମ୍ବଟା କେମିତି ଖାଉ ଶୁଣୁ, ଦେଖେଇଦେବି।
ହୁଁ।
ଆମ୍ବଟା କେମିତି ଖାଅ?
କ'ଣ ଆମ୍ବଟା ଖାଅ?
କେମିତି ଖାଅ ଏଇ ଆମ୍ବ, ଦେଖେଇଦେବି ସାଙ୍ଗମାନଙ୍କୁ।
କେମିତି ଖାଅ ମାନେ?
ଏଇ ଆମ୍ବ ଖାଇ।
କିଏ ଖାଇନି ଆମ୍ବଟା।
ମିଠା।
ଆମ୍ବଟା ବହୁତ ମିଠା ଅଛି।
ମୋ ଝିଅ।
ହଉ, ତ ସାଙ୍ଗମାନେ, ଖାଇଦେବା, ଖାଇକି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏଠି ମାର୍କେଟ ବିଲ୍ଡିଂ ୟୁନିଟ୍ 1 ଭୁବନେଶ୍ୱରରେ ମାର୍କେଟିଂ ପାଇଁ। ୟାର ଗୋଟେ ଲୁଗା କିଣା ହେବ, ହେଲା। ତ ଏଇଠି ଆମେ ସଦାବେଳେ ଯେଉଁଠି ନେଉ ଶାଢ଼ୀ, ଏଇଟା ଜଗଦୀଶ କ୍ରିଏସନ୍ ବୋଲି ଗୋଟେ ଅଛି।
ଏଇଟା ମାନେ ଭର ଟାଇପ୍ର, ମାନେ ସବୁ ଭେରାଇଟିର ଶାଢ଼ୀ ଏଠି ପାଇପାରିବେ। ତ ସେଇଠିକି ଭିତରକୁ ଯିବା, ତାପରେ ଶାଢ଼ୀ କ'ଣ କିଣା ହେଉଛି ରୁବି ଭାଇ ଦେଖିବା। ହଁ। ଚାଲ। ଇଏ ତାର ପୁରା ନିଘୋଡ଼ ନିଦରେ ଶୋଇଛି। ମାମା ଚାଲ। ଏଟା ଚେଞ୍ଜ ଚାଞ୍ଜ ହେଇଛି ଟିକେ ନାହିଁ ତ? ସେଇଆ ଅଛି। ନା ନା, କିଛି ଚେଞ୍ଜ ହେଇନି, ସେୟା ହିଁ ଅଛି। ମାନେ ଝିଅ ପିଲାଙ୍କୁ ଧରିକି ଆସିବ ଶାଢ଼ୀ ବାଛିବାକୁ କି ଲୁଗା ବାଛିବାକୁ, ବାଛି ବାଛି ମୁଣ୍ଡ ଖରାପ କରିଦେବେ। ଜଲ୍ଦି ବାଛ। ତ ସାଙ୍ଗମାନେ, ଏଇଠି ପହଞ୍ଚି ଯାଇଛୁ ଗୋଟେ କ'ଣ ରେଷ୍ଟୁରାଣ୍ଟ, ଯେଉଁଠିକି ଆମେ ଯାଇଥିଲୁ। ସେଠି ତ ଖାଇବା କିଛି ମିଳିଲାନି, ମାନେ ଭିଡ଼ ବହୁତ ଥିଲା। ତ ଏଇଠି ପହଞ୍ଚି ଯାଇଛୁ ଗୋଟେ 100 ପ୍ଲାଟର୍ସ କରିକି କ'ଣ ଗୋଟେ ଜାଗାଟେ। ଦେଖିବା ଖାଇବା ପିଇବା କ'ଣ କେମିତି। ଟେଷ୍ଟ କରିବା, ଦେଖିବା ଖାଇବାଟା କ'ଣ। ଏଇଟା ଗୋଟେ ଅଛି ଆମର କ'ଣ ଅରେଞ୍ଜ ଚିକେନ୍, କ'ଣ କହିଲେ ଅରେଞ୍ଜ ଚିକେନ୍। ଏଇଟା ହେଉଛି ଗାର୍ଲିକ୍ ପନିର ନା କ'ଣ ସେଠି?
କଣ କରିଛନ୍ତି କହିଲ?
ହଁ?
ରାଇସଟାକୁ ଆଇଁଷ ଜାଗାରେ ଫ୍ରାଏ କରିଛନ୍ତି। ପୁରା ଅଣ୍ଡା ଗନ୍ଧ ହଉଛି। ତମେ ଚାଖିଲ।
ଅଣ୍ଡା ଗନ୍ଧ ହଉଛି? ଖା ମ, ସେମିତି କିଛି ନଥାଏ ହେଲା। ଦେଖିବା, ଏଇଟା ଟେଷ୍ଟ କରିବା।
ଚାଖିଲ ଟିକେ, ଟିକେ ଚାଖିଲେ ତମେ ତମେ ଚାଖିଲେ କହିପାରିବ ସେ ତାର ତ ଟେଷ୍ଟ ବଡ଼ ନାହିଁ।
ଟେଷ୍ଟ ବଡ଼ ନାହିଁ, ମୋ ଟେଷ୍ଟ ବଡ଼ କୁଆଡ଼େ ଗଲା?
ଏଇଟା ସ୍ପୁନ୍ ତ ନା ହାତ ଗରମ। ଟିସୁ ଗୋଟେ ଦେ, ଟିସୁ ପେପର, ଟିସୁ ପେପରଟା ଦେ।
ଟେଷ୍ଟ ଠିକ୍ ଅଛି ଦେଖୁନ, ଦେଖାଯାଉଛି। ଚିକେନଟା ଭଲ ଲାଗିଲା। ପନିରଟା ଟେଷ୍ଟ କରିବା। କ'ଣ?
ପୁରା ଅଣ୍ଡା ଲାଗୁଛି।
ଆରେ ଅଣ୍ଡା, ସେଟା ଅଣ୍ଡାରେ କରା ହେଇଥିବ, ଅଣ୍ଡା ଲାଗୁଥିବ।
ଇଏ ତ ତୁ ତ ବୋଧେ ତୋର ତୋରି ବୋଧେ ତୋର ଶ୍ୱଶୁର ବୋଧେ କହୁଥିଲା।
ଇଏ ମୋ ବାପାର ଦର।
ପନିରଟା ବି ଭଲ ହେଇଛି।
ମୋ ଶ୍ୱଶୁର ହୁଏ, ତମ ଶ୍ୱଶୁର।
ବାସ୍ନାଟା ଖାଲି ହେଉଛି ତ ଫ୍ରାଇଡ୍ ରାଇସ୍ଟା ହେଇଛି, ଅଣ୍ଡା ଗନ୍ଧ ହେଉଛି, ତାକୁ ପ୍ରୋବ୍ଲେମ୍ ସେଇଟା।
ତ ପଚାରିଲ।
ନାନ୍ ଖା।
ନା, ଦେଖାଦେ।
ନାନ୍ ନେଇଯା।
ଭାଇ।
ସେଟା ଖାଉନି ଆଉ।
ଭାଇ ଶୁଣିଲେ, ଫ୍ରାଇଡ୍ ରାଇସ୍ଟା ମୋତେ ବଢ଼ିଆ ଥିଲା, ଅଣ୍ଡା ବି ଦେଇଦେଲା, ଖାଲି ଅଣ୍ଡା ଖାଲି ଅଣ୍ଡା। ଆପଣ ଗୋଟେ ସ୍ପୁନ୍ ନେଇକି
ଖାଇକି ଘରକୁ ଯାଅ, ତାପରେ କଥା। ତ ସାଙ୍ଗମାନେ, ଖାଇ ଦେଇକି ପଳେଇ ଆସିଲୁ। ଖାଇବା ତ ଯାହା ମାନେ ଚଳିବ, ଠିକ୍ ଠାକ୍ ଥିଲା, ଏତେ ଭଲ ନଥିଲା ତ। କିନ୍ତୁ ଆମକୁ ବହୁତ ଲେଟ୍ କରେଇଦେଲା ହେଲା, ମାନେ ଘଣ୍ଟେ କାଳ ବସିଲୁ ପୁରା, ବସିକି ଆସିଲାକୁ ପୁରା ଲେଟ୍ ହେଇଗଲା। ଆଉ କେକ୍ ଆଣିକି ଖାଇବୁ, କେକ୍ କାଟିବୁ, ଏସବୁ କିଛି ହେଇପାରିଲାନି, ପୁରା ଲେଟ୍ ହେଇଗଲା। ତ ଆସିଲା ପରେ ଝିଅ ତାର ଶୋଇପଡ଼ିଛି ହେଲା। ଆମେ ପତି ପତ୍ନୀ ଦୁଇ ଜଣ ବସିଛୁ ହେଲା। ତା ରୁବିର ଦେହଟା ବି ଭଲ ନାହିଁ ଟିକେ, ତାକୁ ଥଣ୍ଡା ପ୍ରବଳ ଜୋରସେ ଧରିଛି। ତ ଭିଡ଼ିଓଟା ତ ଏଣ୍ଡ କରିବାକୁ ପଡ଼ିବ। ତ ସେଇ ଯୋଗୁଁ ସାଙ୍ଗମାନେ କହିଲୁ, ରୁବି ତାର ଗୋଟେ କ'ଣ ଶାଢ଼ୀ ଆଣିଥିଲା, ସେଟା ଦେଖେଇଦେବା ଟିକେ ହେଲା। ବାଛିଲା ବାଛିଲା, ଶାଢ଼ୀ ଆଣିଲା। ସେ ଯେଉଁ ଶାଢ଼ୀ ଦୋକାନକୁ ଆମେ ଯାଇଥିଲୁ, ଆକ୍ଚୁଆଲି ସେଠି ଆଲାଉ ନାହିଁ ଯେ ଫଟୋ ଉଠେଇକି ଇଏ କରିକି ଆଲାଉ ନାହିଁ।
ଭିଡ଼ିଓ କରୁଛ ପା?
ହଁ, ଭିଡ଼ିଓ ଟିକେ କରିଦେଇଛି। ଆଉ ତ କ'ଣଟା କିଣିଲା ସେଠି ଆଉ ଦେଖେଇଲାନି, ସେଇ ଯୋଗୁଁ ଦୁଇଟା ଗୋଟେ କ'ଣ ଶାଢ଼ୀ ସେ କିଣିଛି, ତାକୁ ତା ଗିଫ୍ଟ ମିଳିଗଲା। ଏ ବୋପାଲ ମା, ଏଟା କ'ଣ ଏମିତି ଜଳୁଛି? ଭଲ ଦେଖାଯାଉଛି ନାଇଁ? ଭଲ ଦେଖାଯାଉଛି। ତାକୁ ତା ଗିଫ୍ଟ ମିଳିଗଲା, ହେଲେ ମୋର କାହିଁ? ମୋର କାହିଁ? ମୋ ଝିଅର କାହିଁ? ଆମେ ଦୁଇ ଜଣ ବାପ ଝିଅ ଫାଙ୍କା। ହଉ ତ ସାଙ୍ଗମାନେ, କ'ଣ କିଣା ହବ?
ତମ ପାଇଁ କିଣା ହବ। ଦେବା ଆଉ।
ଦେବା ଆଉ।
ସରପ୍ରାଇଜ।
ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ସଦାବେଳେ ସାଥ ଦେଇକି ଚାଲନ୍ତୁ।
ମୁଁ ଯେମିତି ଚାଲୁଛି।
ମୁଁ ଯେମିତି ଚାଲୁଛି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା।